ବାସୁଦେବାୟ। ପ୍ରଥମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ପଢ଼ିବ। ବେଦ ପୁରାଣ ଇତିହାସ ଚିତ୍ତେ ନୋହିଲେ ପରିତୋଷ। ଚତୁର୍ଥ ଅଧ୍ୟାୟର ଚରିତ ଯହୁଁ ପ୍ରକାଶ ଭାଗବତ। ବ୍ୟାସ ଉବାଚ, ଏମନ୍ତେ ଭାଗବତ ବାଣୀ ସୂତ ମୁନିଙ୍କ ମୁଖୁ ଶୁଣି। ମୁନିଙ୍କ ମଧ୍ୟେ କୁଳ ବୃଦ୍ଧ ଶୌନକ ନାମେ ଧର୍ମ ଶୁଦ୍ଧ। ସର୍ବମୁନିଙ୍କ ଅବଧାନେ ପୁଛନ୍ତି ମଧୁର ବଚନେ। ଶୌନକ ଉବାଚ, ହେ ସୂତ ତୁମ୍ଭେ ମହାଧୀର ବକତା ଜନ ମଧ୍ୟେ ବର। ଜାହ୍ନବୀ ତଟେ ରାଜା ଆଗେ ଶୁକ ଯା କହିଲେ ସରାଗେ। ସେ କଥା କହ ଆମ୍ଭ ଆଗ ତୁମ୍ଭେ ଯେ ଅଟ ମହାଭାଗ। ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ କେଉଁ ଯୁଗେ? କାହାର ବୋଲେ କାହିଁ ବସି କି ଭାବେ କି ହେତୁ ଉଦ୍ଦେଶୀ? ଶୁକ ଯେ ତାହାଙ୍କ କୁମର ସମଦରସୀ ନିର୍ବିକାର। ଏକାନ୍ତ ମତି ରାତ୍ର ଦିନେ କୃଷ୍ଣ ମହିମା ଯାର ମନେ। ନିର୍ମାୟା ମୂଢ଼ତା ପ୍ରତୀତି ଲଖି ନ ପାରେ କେହି ଗତି। ଯାହାର ଆଗମନ କାଳେ ଦେବକନ୍ୟାଏ ଥିଲେ ଜଳେ। ସ୍ୱଭାବେ ନଗ୍ନତାକୁ ଦେଖି ଧାଇଁଲେ ଲଜ୍ଜାକୁ ଉପେକ୍ଷି। ଦେଖିବା ଅର୍ଥେ ଜଳ ତଟେ ମିଳିଲେ ଶୁକଙ୍କ ନିକଟେ। ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ କରେ ପଶିଲେ ବେଗେ ଯାଇ। ଜଳେ ପଶିଲେ ବେଗେ ଯାଇ। ସ୍ୱଭାବେ ସେ ସୁର ଯୁବତୀ ଜାଣନ୍ତି ସର୍ବପ୍ରାଣୀ ଗତି। ଦେଖି କନ୍ୟାଙ୍କ ମୂଢ଼ମତି, ଦେଖି କନ୍ୟାଙ୍କ ମୂଢ଼ ଗତି ଚଞ୍ଚଳ ବ୍ୟାସଙ୍କର ମତି। ପୁଣି କ୍ଷଣକେ ଯାଇ ଶାନ୍ତି କନ୍ୟାକୁ ଚାହିଁ ପଚାରନ୍ତି, ଅଇଲ ମୋର ପୁତ୍ର ଚାହିଁ କିମ୍ପା ପଶିଲ ଜଳେ ଯାଇ? ଏ କିସ ତୁମ୍ଭର ବ୍ୟବହାର? ସେ ଶୁକ ମୋହର କୁମର। ତରୁଣ ବୟସ ତାହାର ଏ ବୃଦ୍ଧ ଶରୀର ମୋହର। ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ। ବୋଲନ୍ତି ବ୍ୟାସ ମୁଖ ଚାହିଁ ସଂସାର ତାଙ୍କ ହୃଦେ ନାହିଁ।
ବ୍ୟାସଦେବ, ଶୁକମୁନି ବ୍ୟାସଦେବ, ବ୍ୟାସଦେବଙ୍କ ପୁଅ ଶୁକମୁନି। ଶୌନକ କହୁଛନ୍ତି, ହଁ କହୁଛନ୍ତି, ଦେଖ ଯେତେବେଳେ ଦେବକନ୍ୟା ମାନେ ସବୁ ସ୍ନାନ ସେତିକିବେଳେ ବ୍ୟାସଦେବ ଗଲେ, ଶୁକମୁନି ଗଲେ ତାଙ୍କ ପୁଅ।
କରୁଥିଲେ
କିନ୍ତୁ ସେ ଯୋଉ ଦେବକନ୍ୟା ମାନେ କ'ଣ କଲେ, ଶୁକଦେବଙ୍କୁ ଦେଖିକିରି ଲଜ୍ଜା କଲେନି, କିନ୍ତୁ ବ୍ୟାସଦେବଙ୍କୁ ଦେଖି କାହିଁକି ସଙ୍କୋଚ କଲେ? ସେ ପଚାରୁଛନ୍ତି। ଆଚ୍ଛା, ଏଇଠି ପଚାରିଲେ, ମୁଁ ତ ବୃଦ୍ଧ, ମତେ ଦେଖି କାହିଁ ସଙ୍କୋଚ କଲ? ମୋ ପୁଅ ହଉଛି ବୟସ ତାର କମ୍, ତାକୁ ଦେଖି କାହିଁ ସଙ୍କୋଚ କଲନି? କ'ଣ ସେମାନଙ୍କୁ ପଚାରିଲେ, ସିଏ ସେଇଆ କହୁଛନ୍ତି ଏବେ କହିବେ।
ବୋଲନ୍ତି ବ୍ୟାସ ମୁଖ ଚାହିଁ ସଂସାର ତାଙ୍କ ହୃଦେ ନାହିଁ।
ସେ ଦେବକନ୍ୟା ମାନେ କହୁଛନ୍ତି ବ୍ୟାସଦେବଙ୍କୁ, ଶୁକଦେବଙ୍କ ମନରେ ସଂସାର ଭାବ ନାହିଁ, ସେଥିପାଇଁ ଆମେ ତାଙ୍କୁ ସଙ୍କୋଚ କଲୁନୁ କହୁଛନ୍ତି ବ୍ୟାସଙ୍କୁ।
ତାଙ୍କର ସ୍ତ୍ରୀ ପୁରୁଷ ନ ଜାଣନ୍ତି ସମସ୍ତ ଏକ ଭାବେ ଚିନ୍ତି।
ତାଙ୍କ ମନରେ, ଶୁକଦେବଙ୍କ ମନରେ ସ୍ତ୍ରୀ ପୁରୁଷ ଭାବ ନାହିଁ, ସମସ୍ତେ ସମାନ। ସେ ନାରୀ ମାନେ କହୁଛନ୍ତି।
ତୁମ୍ଭେ ଯେ ବୋଲ ଆମ୍ଭେ ବୃଦ୍ଧ ବିଷୟ ରସେ ଅଛି ସଧ। ଏବେନି ଏଘେନି ହୋଇଲୁ ଅନ୍ତର ଆମ୍ଭର ଦୋଷ କ୍ଷମା କର।
କହିଲେ କ'ଣ, ତମେ ବୃଦ୍ଧ ହେଲେ ବି ତମ ମନରେ ଟିକେ ରହିଛି। କ'ଣ କହିଲେ ଏଠି?
ତୁମ୍ଭେ ଯେ ବୋଲ ଆମେ ବୃଦ୍ଧ ବିଷୟ ଯୁଦ୍ଧେ ଅଛି
ବିଷୟ ରସେ ଅଛି ସଧ, ତମର ଟିକେ ରହୁଛି, ସେଥିପାଇଁ ଆମେ ତମକୁ ସଙ୍କୋଚ କଲୁ, କିନ୍ତୁ ତାଙ୍କୁ ସଙ୍କୋଚ କଲୁ ଶୁକଦେବ।
ଯଦିଓ ତାଙ୍କର ବୟସ କମ, ଏହା ବୁଝେଇଲି।
ଏମନ୍ତେ ଗଲେ ନାରୀ ଗଣେ, ଶୁକ ରହିଲେ ସେହି ବନେ। ସେ ଶୁକ ମୁନି କିସ କାର୍ଯ୍ୟେ ପ୍ରବେଶ କଲେ କୁରୁ ରାଜ୍ୟେ। ଜଡ଼ ଉନ୍ମତ୍ତ ପ୍ରାୟ ହୋଇ ତାହାଙ୍କୁ କେହି ନ ଜାଣଇ। କେମନ୍ତେ ପରୀକ୍ଷିତ ମେଳେ ମିଳିଲେ ଜାହ୍ନବୀର କୂଳେ। ତହିଁ ଅନେକ ମୁନି ମଧ୍ୟେ ଏ ଭାଗବତ ରସାସ୍ୱାଦେ। ପ୍ରଜାଙ୍କ ଦ୍ୱାରେ ସାୟଙ୍କାଳେ ଯେ ନିତ୍ୟ ଭିକ୍ଷା ଅର୍ଥେ ମିଳେ। ଗୋଦ୍ରୋହ ମାତ୍ର ଦ୍ୱାରେ ରହି ଗୃହୀକି ତୀର୍ଥ ଫଳ ଦେଇ। ସେ ମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ। ସେ ପୁଣି ଭାଗବତ ଶାସ୍ତ୍ର କହିଲେ ଏତ ଆଚମ୍ବିତ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନୁସୁତ। ତାହାଙ୍କ ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ। ଅତି ଅଦ୍ଭୁତ ଅଛୁ ଜାଣି ଏବେ ତରିବୁ ତାହା ଶୁଣି। ସେ ସର୍ବରାଜାଙ୍କର ସାର ପାଣ୍ଡବ ବଂଶେ କୀର୍ତ୍ତିଧର। ରାଜ୍ୟ ସମ୍ପଦ କରି ଦୂର କିମ୍ପା ରହିଲେ ଗଙ୍ଗା ତୀର।
କହିଲେ କାହିଁକି ପରୀକ୍ଷିତ ରାଜା ସବୁ ଛାଡ଼ି ଛୁଡ଼ି ଦେଇ ଗଙ୍ଗା କୂଳକୁ ଆସିଲେ, ଶୁକଦେବ କାହିଁକି ଆସି ମିଳିଲେ ଗଙ୍ଗା କୂଳରେ, ଏସବୁ କଥା ଆମକୁ ଟିକେ
ଗଙ୍ଗା ତୀରରେ କୁହ।
ହଁ, ଗଙ୍ଗା ତୀରକୁ କାହିଁକି ଆସିଲେ?
ଶତ୍ରୁ ରାଜାଏ ଯାର ପାଦ ନମନ୍ତି ଦେଇଣ ସମ୍ପଦ। ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି। ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ। ହରିଚରଣ ଚିତି ଚିତେ ଯେ ରାଜା ବର୍ତ୍ତେ ଜନହିତେ।
କିଏ? ପରୀକ୍ଷିତ ରାଜା। ପରୀକ୍ଷିତ ରାଜା କଣ ଜନହିତ ଜନକଲ୍ୟାଣ ପାଇଁ ସେ ବଞ୍ଚିକି ରହନ୍ତି, ରାଜ୍ୟ ଏମିତି ଶାସନ କରୁଥିଲେ। କାହିଁକି କମ ବୟସରେ ଘର ସଂସାର ଛାଡ଼ି ସେ ଗଙ୍ଗା କୂଳକୁ ଗଲେ?
ସେ କିମ୍ଫା ଛାଡ଼ିଲେ ଜୀବନ ଉପେକ୍ଷି ଗୃହ ଧନ ଜନ। କହ କାରଣ କିବା ଅର୍ଥେ ସଂଶୟ ଛାଡ଼ିବ ଯେମନ୍ତେ। ତୁମ୍ଭେ ସକଳ ବିଦ୍ୟା ପର କହ ସଂଶୟ ଯାଉ ଦୂର। ଏମତେ ଶୌନକ ବଚନେ ସକଳ ପ୍ରଶ୍ନ ଅନୁମାନେ। କହନ୍ତି ସୂତ ମହାଋଷି ମୁନିକ ପ୍ରଶ୍ନ ପଚାରନ୍ତି। ସୂତ ଉବାଚ।
ଶୌନକ ପଚାରୁଛନ୍ତି, ସୂତ
କହୁଛନ୍ତି। ସୂତ ଉବାଚ। ଶୁଣ ସକଳ ମୁନି ଜନ ଶ୍ରୀକୃଷ୍ଣ ଚରିତ ବିଧାନ। ତ୍ରେତୟା ଯୁଗ ଭୋଗ ଅନ୍ତେ ଦ୍ୱାପର ଯୁଗ ଉପଗତେ। ପରାଶରଙ୍କ ବୀର୍ଯ୍ୟ ଜୁତେ ଯୋଜନ ବନ୍ଧା ଗର୍ଭଗତେ। ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି।
ଯେତେବେଳେ ତ୍ରେତୟା ଯୁଗ ସରିଗଲା ପରେ ଦ୍ୱାପର ଯୁଗ ଆସିଲା, ଦ୍ୱାପର ଯୁଗରେ ପରାଶରଙ୍କର ପୁଅ ହଉଛନ୍ତି, ଆଉ ତାଙ୍କ ମାଙ୍କ ନାଁ ହଉଛି ଯୋଜନ ଗନ୍ଧା, ତାଙ୍କ ପୁଅ ହଉଛନ୍ତି ବ୍ୟାସ।
ପରାଶରଙ୍କ ବୀର୍ଯ୍ୟରେ
ସେ ବିଷ୍ଣୁଙ୍କ ଅଂଶରେ ବ୍ୟାସଦେବ ଜନ୍ମ ହେଇଥିଲେ। ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ବିଷ୍ଣୁଙ୍କ ଅଂଶ ନେଇ ନରଦେହ ହେଇ ବ୍ୟାସଦେବ ଜନ୍ମ ହେଇଥିଲେ।
ନର ଦେହ ଘେନି।
ତାଙ୍କ କଥା ପଚାରୁଛନ୍ତି ଆମକୁ ଟିକେ କୁହ, ଶୌନକ ପଚାରୁଛନ୍ତି, ସୂତ କହୁଛନ୍ତି।
ସେ ଏକ ଦିନେ ପ୍ରାତ କାଳେ ସ୍ନାନ ସାରି ଗଙ୍ଗା ଜଳେ ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ। ପର ଅବର ଜ୍ଞାନ ଜାଣେ ସକଳ ଶାସ୍ତ୍ର ପରିମାଣେ। ଯେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତକାଳେ। ତାହାକୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି। ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବ ଅନୁସାରେ। କଳି ଆଗମେ ପ୍ରାଣୀଙ୍କର ଯେମନ୍ତେ ହୋଇବ ବ୍ୟବହାର।
ପଚାରୁଛନ୍ତି କଳି ଆସିବ। ଦ୍ୱାପର ଯୁଗ ଅନ୍ତରେ ପ୍ରଭୁଙ୍କର ଯେତେବେଳେ ବୈକୁଣ୍ଠକୁ ପଳେଇ ଯାଇଛନ୍ତି, କଳି ଆସୁନଥିଲା, ପ୍ରଭୁ ଥିଲେ। ଯେତେବେଳେ ପ୍ରଭୁ ପଳେଇ ଯାଇଛନ୍ତି କଳି ଆସିବ। ସେଇଥିବେଳେ ସେଇଆ କହୁଛନ୍ତି, କଳି ଆଗମେ ପ୍ରାଣୀଙ୍କର
ଯେମନ୍ତେ ହୋଇବ ବ୍ୟବହାର।
କେମିତିଆ ବ୍ୟବହାର?
କଳି ଯେତେବେଳେ ଆସିବ କେମିତିଆ ବ୍ୟବହାର?
ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ, ନିଶତ ହୋଇବେ ଶରୀରେ।
ଶ୍ରଦ୍ଧା ନାହିଁ, କିଏ କାହାକୁ ଶ୍ରଦ୍ଧା ନାହିଁ।
ବୃଦ୍ଧି ହୋଇବ ଲୋଭ ବଶ, ଲୋକ ହୋଇବେ ଅଳ୍ପାୟୁଷ।
ଲୋକଙ୍କର ଆୟୁଷ କମ, ଆଉ ବୁଦ୍ଧି ହବ କଣ? ଲୋଭ। ସବୁ ବୁଦ୍ଧି ଲୋଭ। ଲୋଭ ହେତୁ ବୁଦ୍ଧି ଗୁରା ଦୁର୍ବୁଦ୍ଧି ହେଇଯାଉଛି, ସୁବୁଦ୍ଧି ହଉନି, କାରଣ ସେ ଭିତରେ ରହିଛି ଲୋଭ। ନାଇଁ, ଯଦି ଲୋଭ ହବନି, ବୁଦ୍ଧିଟା ଠିକ ସଦ୍ବୁଦ୍ଧି ହବ।
ଦୁର୍ଭୋଗ ହୋଇବେ ସକଳେ, ଏହା ଜାଣିଲେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧର୍ମେ। ବେଦ ଚରିତ ଶୁଦ୍ଧ କର୍ମ, ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ। ଜୀବର ଶୁଦ୍ଧେ ଅର୍ଥ କରି, ଯେମନ୍ତେ ବିଷ୍ଣୁ ମାୟା ତରି। ଧର୍ମ ସାଧିବେ ଯାଜ୍ଞ ମତେ, ଏମନ୍ତ ଭାଳି ମୁନି ଚିତେ। ବେଦକୁ କଲେ ଚାରି ଖଣ୍ଡ, ମଧ୍ୟେ ବିଆଇ କର୍ମକାଣ୍ଡ। ଋକ୍ ଯଜୁ ସାମ ଅଥର୍ବ, ଏ ରୂପେ କରି ଭିନ୍ନ ଭାବ।
ବେଦକୁ ଚାରି ଭାଗ କରିଦେଲେ, ଋକ୍, ସାମ, ଯଜୁ, ଅଥର୍ବ।
ପଞ୍ଚମ ବେଦ ଇତିହାସ କଲେ ପୁରାଣ ଅଷ୍ଟାଦଶ। ପଇଳ ମୁନିକି ଆଣିଲେ, ପ୍ରଥମ ବେଦ ପଢ଼ାଇଲେ।
ପଇଳ ମୁନି ପ୍ରଥମେ ବେଦ ପଢାଇଲେ।
ଜୈମିନିକି ଦେଲେ ସାମ, ଯଜୁଦେ ବୈଶମ୍ପାୟନ।
ବୈଶମ୍ପାୟନକୁ ହଁ, ଋକ୍, ସାମ, ଯଜୁ, ଅଥର୍ବ ଦେଲେ କଣ?
ବୈଶମ୍ପାୟନ।
ପ୍ରଥମ ବେଦ ପଢାଇଲେ ଜୈମିନିକି ଦେଲେ ସାମ, ସାମ ବେଦ ଦେଲେ ଜୈମିନିକି।
ଯଜୁ କଣ ଯଜୁଦେ ବୈଶମ୍ପାୟନ।
ହଁ।
ଅଙ୍ଗିରା ମୁନି ଅର୍ଥ ବଣେ, ମୋ ପିତା ରୋମହରଷଣେ। ପୁରାଣ ଅଷ୍ଟାଦଶ ଦେଲେ, ଏମତେ କର୍ମ ସମ୍ପାଦିଲେ। ସେ ଶିଷ୍ୟ ବିଚାରି ନିଶ୍ଚଳେ, ବେଦ ବୃକ୍ଷକୁ ଯୋଗ ବଳେ। ଅନେକ ଶାଖା ଭିଆଇଲେ, ଶିଷ୍ୟ ପ୍ରଶିଷ୍ୟ ଶିଖାଇଲେ।
ବେଦ ସେମାନେ ଦେଲେ, ସେ ତାଙ୍କ ଶିଷ୍ୟ ତାଙ୍କ ଶିଷ୍ୟ ଏଇସବୁ ଦେଇକିରି ଶାଖା ହେଇଗଲା ବେଦ।
ଅଳପ ବୁଦ୍ଧି ନର ଯେତେ, ବେଦ ନ ଘେନି ଦୃଢ଼ ଚିତେ। ତେଣୁ ଏ ବେଦ ଭାଗ କଲେ, ଯେ ଯାହା ମତି ଅନୁସାରେ।
ବେଦକୁ କଣ କଲେ? ଭାଗ ଭାଗ କରିଦେଲେ। ଯିଏ ଯାହା ବୁଝିଲା ସେ ସେମିତି ଭାଗ ଭାଗ କରିଦେଲେ ବେଦ ମତି ଅନୁସାରେ। ବେଗ କାମ। ତେଣୁ ଏ ବେଦ ଭାଗ କଲେ ଯେ ଯାହା ମତି ଅନୁସାରେ, ଯାହା ମନକୁ ଯାହା ଆସିଲା ସେ ସେମିତି ଲେଖି ଭାଗ କରିଦେଲେ।
ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ, ଯୋଗ୍ୟ ନୁହନ୍ତି ବେଦ ପଥେ। ତାହାଙ୍କ ନିସ୍ତାରଣ ଅର୍ଥେ, ଉପାୟ ଚିନ୍ତି ଦୟା ଚିତେ। ବୁଦ୍ଧି ମନ୍ଦରେ ବେଦ ମନ୍ଥି, ଭାରତ ପଦ ବନ୍ଧେ ଗୁନ୍ଥି। ବେଦୁ ଉଦ୍ଧାରି ସାର ଅର୍ଥ, ସୁଜିଲେ ପୁରାଣ ଭାରତ। ପ୍ରାଣୀକୁ ନିସ୍ତାରିବା ଅର୍ଥେ, ଏ ରୂପେ ସୁଜି ବେଦ ମତେ।
କଣ କଲେ? ସେ ଚାରି ବେଦକୁ ମିଶେଇ କହିଲେ, କାହିଁ ଆକୁ କାହିଁ ପଢିଲେ ଲୋକମାନଙ୍କ ନିସ୍ତାର ହେଲା ଭଳିଆ ମତେ ଲାଗୁନି, କାରଣ ଏସବୁ ଶାଖା ପ୍ରଶାଖା ହେଇଯାଇଛି, ଯେଝା ମତରେ ଯେଝା ଭାବ ଲେଖିଛନ୍ତି। ତେଣୁ ସେଇଆ କଲେ, ତାକୁ ମିଶେଇକିରି ଗୋଟେ ପୁରାଣ କଲେ, ସୁଜିଲେ ପୁରାଣ ଭାରତ।
ସାର ଅର୍ଥେ ସୁଜିଲେ ପୁରାଣ ଭାରତ।
ଚାରି ବେଦକୁ ମିଶେଇ ଦେଲେ ଗୋଟେ ଭାରତ ବୋଲି ପୁରାଣ ବ୍ୟାସଦେବ ସର୍ଜନା କଲେ।
ପ୍ରାଣୀକୁ ନିସ୍ତାରିବା ଅର୍ଥେ, ଏ ରୂପେ ସୁଜି ବେଦ ମତେ। କଲେ ହେଁ ସର୍ବଧର୍ମ ଯେତେ, ତୋଷ ନୋହିଲେ ହୃଦଗତେ।
ତଥାପି ତାଙ୍କ ମନରେ ଶାନ୍ତି ନାହିଁ।
ଆଶ୍ରମ ସରସ୍ୱତୀ କୂଳେ, ମନ ଯେ ନ ରହେ ନିଶ୍ଚଳେ। ଯୋଗେ ନ ପାରି ଚିତ୍ତ ଧରି, ଚଞ୍ଚଳେ ଏମନ୍ତ ବିଚାରି। ଅତି କଠୋର ବେଦ ଅଗ୍ନି, ପୂଜି ଗୁରୁଙ୍କ ଆଜ୍ଞା ମାନି।
ଗୁରୁଙ୍କୁ ଡାକିଲେ।
କର୍ମର ନାଶ ନାହିଁ ତେଣେ, ମୁଁ ଯାହା କରିଛି ନିର୍ମାଣେ। ଯେଉଁ ଭାରତ ବେଦ ସାରେ, କଲି ସ୍ତ୍ରୀ ଶୂଦ୍ର ତାରିବାରେ। ତେବେ ନିର୍ମଳ ନୋହେ ମନ, ଚିନ୍ତା ଅନଳେ ଛନ ଛନ। ଏ ମନ ଧରିବି କେମନ୍ତେ, ନିଶ୍ଚଳ କରି ଜ୍ଞାନ ପଥେ।
ମନ ହଉନି।
ଚିନ୍ତା ଅନଳେ ଛନ ଛନ, ଏ ମନ ଧରିବି କେମନ୍ତେ
ନିଶ୍ଚଳ କରି ଜ୍ଞାନ ପଥେ।
ମନ ତୁମର କାହିଁ ନିଶ୍ଚଳ ହଉନି? ଏସବୁ ଲେଖିଲି ଯୋଉ ଭାରତ ଗୋଟେ ଚାରି ବେଦକୁ ମିଶେଇକିରି, ଆକୁ ପଢିକି କେମିତି ନିସ୍ତାର ହେବେ, ତା ପାଇଁ ବି ମନ।
ଯେତେ ଚିନ୍ତିଲି ବେଦ ଧର୍ମ, ବିଚାରେ ସେ ତ ମାୟା ଭ୍ରମ। ଏ ମାୟା ତୁଟଇ ଯେମନ୍ତେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। କହିବି
ମାୟା କଟିଲା ଭଳିଆ ଲାଗୁନି, ତେଣୁ କେମିତି କଟିବ ସେଇ କଥା। ଏ ମାୟା ତୁଟଇ ଯେମନ୍ତେ ଶ୍ରୀକୃଷ୍ଣ ଭକ୍ତି ଯୋଗ, ଭଗବାନଟି ଭକ୍ତି ନହେଲେ ମାୟା କଟିବ, ବୁଝିଲା?
କହିବି ଭାଗବତ ଧର୍ମ, ଯେଣେ ନ ଲାଗେ ଭବ ଭ୍ରମ।
ମୁଁ ଏଥରକ ଭାଗବତ ଧର୍ମ କଥା କହିବି, ଯାହାକୁ ଶୁଣିଲେ
ଭାବ ଭ୍ରମ ହବନି,
ଆମର ଭ୍ରମ କଟିଯିବ, ଦୂର ହେଇଯିବ।
ଏମନ୍ତ ହୃଦୟ ବିଚାରି ମନକୁ ନ ପାରନ୍ତି ଧରି। ଏମନ୍ତ ସମୟେ ନାରଦ ଆସନ୍ତେ ଶୁଭେ ବୀଣା ନାଦ।
ନାରଦ ଆସିଲେ।
ଆସିଗଲେ। ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ନାରଦ ଆଗମନ ଦେଖି ତକ୍ଷଣେ ଆସନ ଉପେକ୍ଷି। କେତେ ହେଁ ଦୂର ଆଗ ସରି ନାରଦ କରେ କର ଧରି। ବସାଇ ଉତ୍ତମ ଆସନେ ପୁଛିଲେ ଅତିଥି ବିଧାନେ। ସେ ବ୍ୟାସ ନାରଦଙ୍କ ପାଦେ ସୁଜନେ ପ୍ରଣମ ଆନନ୍ଦେ। ଯାର ଚିନ୍ତନେ ପାପ ନାଶ, ନମଇ ଜଗନ୍ନାଥ ଦାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷାରଣ୍ୟୋପାଖ୍ୟାନେ ନାରଦ ଗମନଂ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ତୁର୍ଯಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଧି ଦଧିକମଳେ ରତିମେ ଚ ସ୍ୱସ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ପଞ୍ଚମ ଅଧ୍ୟାୟ।
ବନ୍ଦ କର।
ପଞ୍ଚମେ ନାରଦ।